ଅସମ୍ପୂର୍ଣ୍ଣ ଅଧାଗଢ଼ା ରାସ୍ତାକୁ ନେଇ ବିବାଦ। ରାସ୍ତା ନିର୍ମାଣ କଲେ, ହେଲେ ଟ୍ରେନ୍ ଲାଇନ୍ ଫାଟକକୁ ସଂଯୋଗ କରୁଥିବା ରାସ୍ତା ଉପରେ ଲେବୁଲ କ୍ରସିଂ ନିର୍ମାଣ କରିବାକୁ ଭୁଲିଗଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏଭଳି ବିବାଦ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତରୁ ଗୁହାଳପୁରକୁ ସଂଯୋଗ କରୁଥିବା ରାସ୍ତା।
କିନ୍ତୁ ଦୁଃଖର ବିଷୟ, ଆମର ଯେଉଁ ଧରାଧରପୁର ମଲ୍ଲିକ ସାହିଠାରୁ ଯେଉଁ ରାସ୍ତା ଆମର ସଂଯୋଗୀକରଣ ହେଇଛି ଗୁଆଳିପୁର ପର୍ଯ୍ୟନ୍ତ, ମଝିରେ ଯେଉଁ ଲେବୁଲ୍ କ୍ରସିଂଟା କ୍ରସ୍ କରିଛି, ସେଠି ସେଇ କାମ ଏପର୍ଯ୍ୟନ୍ତ କିଛି ନ ହେବାରୁ ଜନସାଧାରଣ ଏ ବାଟେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଂସୁଆ ବ୍ରିଜ୍ ଯେଉଁଟା ହେଇଛି, ସେ ଯେଉଁ ବ୍ରିଜ୍ରେ ଭାରି ଦୁର୍ବଳ ବ୍ରିଜ୍, ସେଠି ମଧ୍ୟ କିଛି ତା'ର ନିରାକରଣ କିଛି କରାଯାଇ ନାହିଁ। ଏବଂ ଆଉ ଯେଉଁ 1 କିଲୋମିଟର ବାଟ ଯେଉଁ ଅଛି, ସେ ପିଚୁ ହେଇନି ନା ଢଳେଇ ହେଇନି ନା କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ପଡ଼ିନାହିଁ, ନା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଉଠା ହେଇନାହିଁ। ଏବଂ କଣ୍ଟ୍ରାକ୍ଟରଙ୍କ କୁଆଡ଼େ ଦେଖା ନାହିଁ ନା ଇଏ ନାହିଁ, ସେମାନେ ଫେରାର ହେଇଯାଇଛନ୍ତି।
ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିବା ସହ କହିଛନ୍ତି, ରାସ୍ତା ନିର୍ମାଣ ପୂର୍ବରୁ ବିଭାଗୀୟ ଅଧିକାରୀ ସ୍ଥାନୀୟ ବାସିନ୍ଦାଙ୍କ ସହ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ମନଇଚ୍ଛା କାମ କରିଛନ୍ତି। ଅଧାଗଢ଼ା ରାସ୍ତା ସହିତ ରେଳ ଫାଟକ ନିର୍ମାଣ ନ ହେବାରୁ 5ଟି ପଞ୍ଚାୟତର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜଗତସିଂହପୁର ରାସ୍ତା ଓ ଗୃହ ନିର୍ମାଣ ବିଭାଗୀୟ ଅଧିକାରୀ ଅନିରୁଦ୍ଧ ଡୋରା କହିଛନ୍ତି, ଲୋକଙ୍କ ହିତ ପାଇଁ ଆମେ ଚେଷ୍ଟା କରୁଛୁ। ଯାହା ସୁବିଧା ସହଯୋଗ ଥିବ ତାହା ଆଲୋଚନା କରି ଯୋଗାଇ ଦିଆଯିବ।
ଏଇ ଯେଉଁ ରାସ୍ତା ଥିଲା ମଲ୍ଲିକ ସାହିରୁ ଚିକିଣିଆ ପୋଲ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା, ଯାହାର ଅଟକଳ ମୂଲ୍ୟ ରହିଛି 2 କୋଟି 32 ଲକ୍ଷ। ତା ଦେହରୁ 3 କିଲୋମିଟର ପିଚୁ ଆଉ ପାଖାପାଖି 1 କିଲୋମିଟର କଂକ୍ରିଟ୍ ହେବା କଥା। ସେ ମଲ୍ଲିକ ସାହିକି ସଂଯୋଗୀକରଣ ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ସେଠୁ 1 କିଲୋମିଟର ଆସିଲା ପରେ ପିଚୁ ଆସିଛି, କଂକ୍ରିଟ୍ କୌଣସି ଜାଗାରେ ହେଇନାହିଁ। ଏଇ ଯେଉଁ ପିଚୁ ଆସିଛି, ଏଠି ଲେବୁଲ୍ କ୍ରସିଂ ପଡ଼ୁଛି, ଟ୍ରେନ୍ ଲାଇନ୍ କ୍ରସ୍ କରୁଛି। ଆଉ ଟ୍ରେନ୍ ଲାଇନ୍ ଯେହେତୁ ଏଠି ଲେବୁଲ୍ କ୍ରସିଂ 1 କିଲୋମିଟର ଭିତରେ ଦୁଇଟା ଅଛି, ସେଥିପାଇଁ ଆଉ ଗୋଟେ ଲେବୁଲ୍ କ୍ରସିଂ ପାଇଁ ପରମିସନ୍ ବି ମିଳୁନାହିଁ ଏଠି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।